32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ା ଟାଉନରେ ଏକ ସାଇକେଲ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି ସାଇକେଲ ପରିକ୍ରମା କାର୍ଯ୍ୟକ୍ରମରେ ପ୍ରାୟ 80ରୁ ଅଧିକ ସାଇକେଲ ଆରୋହୀ ଯୋଗ ଦେଇଥିଲେ। ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ଏ ସାଇକେଲ ପରିକ୍ରମା ବାହାରି ସହର ପରିକ୍ରମା କରି ଗରପୁର ଛକ, ତିନିମୁହାଣୀ, ଦୋହରିଆ ଦେଇ ଆରଟିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ନରହରି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏ ପରିକ୍ରମାର ଶୁଭାରମ୍ଭ କରିଥିଲେ। ସେହିପରି ଦୋହରିଆ ସ୍ଥିତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାଧାରଣ ସଭାରେ ଅତିଥି ଭାବେ ଯୋଗଦେଇ ଆଞ୍ଚଳିକ ପରିବହନ ଅଧିକାରୀ ନିଖିଲ ପଟ୍ଟନାୟକ ସଡ଼କ ସୁରକ୍ଷା ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ ହେବା ଆବଶ୍ୟକ ବୋଲି ମତ ଦେବା ସହ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ଉଦ୍ୟମକୁ ପ୍ରଶଂସା କରିଥିଲେ।
ସଡ଼କ ସୁରକ୍ଷା ଅଭିଯାନ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି। ତେବେ ସାଇକେଲ ପରିକ୍ରମା ଦ୍ୱାରା ଆଜି କେନ୍ଦ୍ରାପଡ଼ା ସହର ମଧ୍ୟକୁ ପରିକ୍ରମା କରାଯାଇଥିଲା। ତେବେ ଆମ ସହିତ ଅଛନ୍ତି ଯେଉଁମାନେ ସାଇକେଲ ପରିକ୍ରମା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି କାର୍ଯ୍ୟକ୍ରମ ଥିଲା ସଡ଼କ ସୁରକ୍ଷା ଅଭିଯାନ ଥିଲା 32ତମ ଜୟନ୍ତୀ ଅବସରରେ। ତାଙ୍କୁ ଆରଟିଓଙ୍କୁ ମୁଁ ତରଫରୁ ଅଭିନନ୍ଦନ ଜଣାଇବି ତାଙ୍କୁ, ଯେହେତୁ ଆମକୁ ସାଇକେଲ କ୍ଲବ୍ ତରଫରୁ କରାଯାଇଥିଲା ଯେ ସଡ଼କ ସୁରକ୍ଷା ପାଇଁ। ଆଉ ଆମେ ତାକୁ ବଳଦେବଜୀ ମନ୍ଦିରରୁ ଆରମ୍ଭ କରିକି ଆରଟିଓ ଅଫିସ୍ ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆଉ ଆ ଦେହରେ ବହୁତ ଲୋକ ବି ସାଇକେଲିଂ କରିକି ଆସିଥିଲେ ଏବଂ ସଚେତନ ବି ପ୍ରାୟ ସମସ୍ତେ ହେଇଛନ୍ତି। ଜିନିଷକୁ ଦେଖିକି ସମସ୍ତେ ଜଣାପଡ଼ୁଛନ୍ତି। ଆଉ ଏହାର ମେନ୍ ରହୁଛି ଆମ ହାତରେ ଆମ ଜୀବନ। ଆମ ହାତରେ ଆମ ଜୀବନ କହିବାକୁ ଗଲେ କ'ଣ ଅଛି ନା, ଆମର ଯେ ହେଲମେଟ୍ ୟୁଜ୍ କରିବା, ମୋବାଇଲ ମାନେ ହେଲମେଟ୍ ନ ୟୁଜ୍ କରିବା, ମୋବାଇଲ ୟୁଜ୍ କରିକି ଆମେ ଗାଡ଼ି ଚଲେଇବା ଆଉ ବିନା ଲାଇସେନ୍ସରେ ଗାଡ଼ି ଚଲେଇବା, ଇଏ ଆଇନଗତ ଅପରାଧ ଅଛି। ଆଉ ଏଇ ଜିନିଷକୁ ଆମେ ଆଖି ଆଗରେ ରଖିକି।
ତେବେ ସଡ଼କ ସୁରକ୍ଷା ଅଭିଯାନ ତରଫରୁ ଯେଉଁ କରାଯାଇଛି, ସମସ୍ତେ ଯୋଗ ଦେଇଛନ୍ତି। ତେବେ ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଯୋଗ ଦେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କିଭଳି ସଡ଼କ ସୁରକ୍ଷା ଯେଉଁ ଅଭିଯାନ ଚାଲିଛି, କେମିତି ଦେଖୁଛନ୍ତି?
ଅଭିଯାନ ତ ଗୋଟେ ଅଭିଯାନ, ତା ଦ୍ୱାରା ଜନସାଧାରଣରେ ଟିକେ ସଚେତନତା ସୃଷ୍ଟି ହେଉଛି, ପର ମୁହୂର୍ତ୍ତରେ ଲୋକ ଭୁଲି ଯାଉଛନ୍ତି। କିନ୍ତୁ ମୁଁ କହିବି ଯେ ଜୀବନ ହେଉଛି ଅମୂଲ୍ୟ। ଦୁର୍ଘଟଣାରେ ଲୋକଙ୍କର ପ୍ରତିଦିନ ଜୀବନ ଯାଉଛି, ଏ ଗୋଟେ ଅତି ଦୁଃଖଦାୟକ ବିଷୟ। ଏକୁ ଗୋଟେ ସାମଗ୍ରିକ ଦୃଷ୍ଟିକୋଣରେ ଆମର ବିଚାର କରିବାର ଅଛି ଯେ ଏଥିରେ ଯେଉଁ ରାସ୍ତା ପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଟିକେ ଅଧିକ ସଚେତନ ହେବା କଥା। ସେମାନେ ରାସ୍ତାକୁ ଜବରଦଖଲ କରିବେନି, ଅବରୋଧ କରିବେନି, ବାଲି ଗୋଡ଼ି ଇଟା ମାଟି ସେଠି ଗଦା କରିବେନି, ତାପରେ ସେମାନଙ୍କର ଗାଈ ଗୋରୁ ଛେଳି ମେଣ୍ଢା ରାସ୍ତାକୁ ଛାଡ଼ିବେନି। ଇଏ ହେଉଛି ରାସ୍ତା ପାର୍ଶ୍ୱ ଲୋକଙ୍କର ଦାୟିତ୍ୱ। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ପ୍ରଶାସନ ଅଛି, ପୋଲିସ ଅଛି, ସେ ଯଦି ଏଇ ଯେଉଁ ଅବରୋଧ ଏବଂ ଗାଡ଼ି ପାର୍କିଂ ଆକୁ ଯଦି ଟିକେ କଠୋର ହସ୍ତରେ ଟିକେ ଦମନ କରନ୍ତା, ତାହେଲେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା।
ସାର୍, ପରିଚୟ ଦେବେ?
ନିଖିଲ ପଟ୍ଟନାୟକ, ଆରଟିଓ କେନ୍ଦ୍ରାପଡ଼ା।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଆଜି ଯେଉଁ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିଲା, ତାର ଆଜି ପଞ୍ଚମ ଦିନ। ଏହି ଅବସରରେ ଆମେ ଆଜି ଗୋଟେ ସାଇକେଲ ରାଲିର ବ୍ୟବସ୍ଥା କରିଥିଲୁ, ଯେଉଁଟାକି ଆମର ରଥଦାଣ୍ଡ ବଳଦେବଜୀଉଙ୍କ ମନ୍ଦିରରୁ ବାହାରି ଆରଟିଓ ଅଫିସ୍ ପର୍ଯ୍ୟନ୍ତ ଅତିକ୍ରମ କରିକି ଆସିଲା। ସେଥିରେ ଆମର ମୁଖ୍ୟତଃ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ସମସ୍ତ ମେମ୍ବର, ପ୍ରାୟ 100 ପରେ ମେମ୍ବର ପାର୍ଟିସିପେଟ୍ କରିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ସଚେତନ କରାଇବା ଏ ରୋଡ଼ ସେଫ୍ଟି ଉପରେ। ଯେମିତିକି ମନେକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ କିମ୍ବା ଦୁଇ ଚକିଆ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ଆଉ ତଥା ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଆମର ଉଦ୍ଦେଶ୍ୟ ଥିଲା, ଯେଉଁଟାକି ମୁଁ ଆଶା କରୁଛି ଏଇଟା ଭଲ ଭାବରେ ସଫଳ ହେଇଛି ଓ ଲୋକମାନେ ନିଶ୍ଚିତ ସଚେତନ ହେବେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ, ସମାଜସେବୀ ଓ ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ପ୍ରଶାନ୍ତ ନାୟକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।